ଫାର୍ଷ୍ଟ ଇୟର୍ ଯେଉଁମାନେ ଏବେ +3 first year Odia honours ନେଇଛନ୍ତି, PG ଏବଂ UG, ମାନେ +3 ଯେଉଁମାନେ PG ପଢ଼ୁଛନ୍ତି କିମ୍ବା UG ପଢ଼ୁଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି ଆପଣଙ୍କର ଆସିଯାଇଛି 20,000 ଟଙ୍କା। ବର୍ଷକୁ ଆପଣଙ୍କର 20,000 ଟଙ୍କା ମିଳିବ। ଏଇ ଚାନ୍ସ ଆପଣମାନେ କେବେ ବି ଭୁଲିବେନି। କିମ୍ବା ଆପଣଙ୍କର ମାନେ ମୁଁ ଡିଟେଲ୍ସ କହିଦେବି, ହେଲା, କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର, 20,000 ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନେ ଓଡ଼ିଆ ଅନର୍ସ ନେଇକରି ପଢ଼ିଛନ୍ତି ଏବଂ PG କରୁଛନ୍ତି ଏବଂ ଓଡ଼ିଆ ଅନର୍ସ ନେଇକି +3 କରୁଛନ୍ତି, ସେମାନଙ୍କ ପାଇଁ ଏଇ ବ୍ୟାସକବି ଭାଷା ଫକୀରମୋହନ ଭାଷା ବୃତ୍ତିଟା ସେମାନଙ୍କ ପାଇଁ ବହୁତ ମାନେ ବେନିଫିଟ୍ ତାଙ୍କ ପାଇଁ ମିଳୁଛି। ଦେଖନ୍ତୁ, ବର୍ଷକୁ 20,000 ଟଙ୍କା। ତେଣୁକରି ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ତୁମକୁ ଡିଟେଲ୍ସ କହିଦେବି କେଉଁମାନେ ପାଇପାରିବେ, କେଉଁମାନେ ପାଇପାରିବେ ନାହିଁ, ଓଡ଼ିଆ ଅନର୍ସ ପିଲା ସମସ୍ତେ ପାଇପାରିବେ କି, ମାନେ କେତେ ପରସେଣ୍ଟ ମାନେ ଏଲିଜିବଲ୍ ଅଛି, କେତେ ପରସେଣ୍ଟରୁ କେତେ ପରସେଣ୍ଟ ମାନେ ମିଳିବ, ମୁଁ ଡିଟେଲ୍ସ କହିଦେବି। ଦେଖନ୍ତୁ, ତ ଆପଣମାନଙ୍କର ଏଠି ଦେଖିପାରୁଥିବେ ଲାଷ୍ଟ ଡେଟ୍ ଆପଣଙ୍କର କ'ଣ, ଲାଷ୍ଟ ଡେଟ୍ 9 ଅକ୍ଟୋବର 2025 ଦେଉଛି। ତେଣୁକରି ଆପଣଙ୍କର ହାତରେ ବହୁତ ଟାଇମ୍ ଅଛି। ତେଣୁକରି ଏବେଠୁ ଆପଣ ଯାହା ବି ମାନେ ଆପଣଙ୍କର ମାନେ ଡକୁମେଣ୍ଟସ୍ ଯଦି ଏପର୍ଯ୍ୟନ୍ତ କ୍ଲିୟର୍ ନାହିଁ, ତାହେଲେ ଡକୁମେଣ୍ଟସକୁ କ୍ଲିୟର୍ କରିଦେବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରତ୍ୟେକ ବର୍ଷ ମିଳେ ଆପଣମାନଙ୍କର ମାନେ 20,000 ଟଙ୍କା, ଯେଉଁମାନେ ଓଡ଼ିଆ ଅନର୍ସ ନେଇକି ପଢ଼ୁଛନ୍ତି, PG both ମାନେ +3, ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରତ୍ୟେକ ବର୍ଷ 20,000 ଟଙ୍କା ମିଳୁଛି, ବୁଝିଲେ? ତ ଚାଲନ୍ତୁ, ଆମେ ଯଦି ଜାଣିବା ତା ଭିତରକୁ ଟିକେ, ମାନେ ଆମେ ଯଦି ଯିବା ତାହେଲେ ଜାଣିପାରିବା। ତ ଏଇଠି ଯିବା ପାଇଁ ହେଲେ ଆପଣମାନଙ୍କୁ ଭ୍ୟୁ ଡିଟେଲ୍ସ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଟିକେ ଦେଖାଇ ଦେଉଛି, ହେଲା, ତାପରେ ଆମେ ଜାଣିବା। ତ ଦେଖନ୍ତୁ, ଏଇ 26 ଆପଣ ଦେଖିପାରୁଥିବେ ବ୍ୟାସକବି ଫକୀରମୋହନ ସେନାପତି, ହେଲା। ତ ଏଇଠି ମୁଁ ଟିକେ ଯଦି ବଡ଼ କରିବାକୁ ଚାହୁଁଛି, ଦେଖନ୍ତୁ। ତ ଦେଖ, ହଁ, ତ ଦେଖ, କେଉଁ ମାନେ କାଟାଗୋରୀ, ଆମେ ଯଦି କାଟାଗୋରୀ ଉପରେ କହିବା ତାହେଲେ ଦେଖନ୍ତୁ କେଉଁମାନଙ୍କୁ ମିଳିବ, ଯେଉଁମାନେ ଜେନେରାଲ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ହେଲା। ଏଇଠି ଆପଣମାନେ ଟିକେ ଦେଖିପାରୁଥିବେ। ହଁ, କ୍ୟାଟାଗୋରୀ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ ଜେନେରାଲ କାଟାଗୋରୀ ଉପରେ ବିଲଙ୍ଗ କରୁଛନ୍ତି ସେମାନଙ୍କୁ ମିଳିବ, ଯେଉଁଟା +3 କରୁଛନ୍ତି ଓଡ଼ିଆ ଅନର୍ସ ନେଇକି, ହେଲା। ଏବଂ SC, ST, OBC, SEBC ଏବଂ EBC, ହେଲା, ଏଇମାନେ ହିଁ ପାଇବେ ଯେଉଁମାନେ ପ୍ଲସ୍ ଫକୀରମୋହନ ବ୍ୟାସକବି ଭାଷା ବୃତ୍ତି ଯେଉଁମାନେ 20,000 ଟଙ୍କା ପାଇବେ, ବୁଝିପାରିଲେ? ଏଇ କାଟାଗୋରୀ ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନେ ରେଡ଼ି ହେଇଯାଆନ୍ତୁ, ବୁଝିପାରିଲେ? ଏବେ ଦେଖନ୍ତୁ, କ'ଣ ପଢ଼ିଲେ? +3। ଏଇଟା ମାନେ ସିଧାସଳଖ ଭାବରେ ସେ କହିଦେଇଛି +3 ଓଡ଼ିଆ ଅନର୍ସ, କୋର୍ସ ହେଲା ଓଡ଼ିଆ ଅନର୍ସ, +3 ଓଡ଼ିଆ ଅନର୍ସ, ହେଲା। ଏବଂ ଦେଖନ୍ତୁ ପରସେଣ୍ଟେଜ୍ କେତେ, +3 70% in +2। ତ ଏଇଠି ଦେଖନ୍ତୁ, ଏଇଠି ସେ ଦେଇଛି +3 ଯେଉଁ କରୁଛନ୍ତି କିନ୍ତୁ ସେମାନେ ପ୍ଲସ୍ ଟୁରେ 70% ଆଣିଛନ୍ତି। ତ ଏଇଠି ଦେଖନ୍ତୁ, 70% ଆପଣମାନଙ୍କୁ ନେଉନି, 60% ମୁଁ କହୁଛି, 60% ହେଲା। ଯେଉଁମାନେ 60% ବି ପାଇଛନ୍ତି ନା, ସେମାନଙ୍କୁ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମିଳିବ। ଏଠି 70% ସେ ମେନସନ୍ କରୁଛି, କିନ୍ତୁ 60% ଯଦି ଆପଣମାନେ ପ୍ଲସ୍ ଟୁରେ ରଖିଛନ୍ତି, ତାହେଲେ ଆପଣମାନେ ଏଇ ଭାଷାବୃତ୍ତି ପାଇଁ ଏଲିଜିବୁଲ୍ ହେଇପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ଏଠି ମେନ୍ ଜିନିଷ ହେଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଦେଖ, ମୁଁ ଟିକେ ଭିତରକୁ ଯାଇକି ଆପଣଙ୍କୁ ମାନେ ଟିକି ନିଖିକି ବୁଝେଇଦେବି। ଏଇଠି ଟିକେ ମାନେ ସେ ଉପରେ ଉପରେ ଦେଇଦେଇଛି, ହେଲା। ତ ମୁଁ ଏଇ ଗାଇଡ଼ଲାଇନ୍ ଡକୁମେଣ୍ଟସ୍ ଉପରେ ମୁଁ ଟିକେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇଦେବି, ବୁଝିପାରିଲେ? ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ, PDF ଭିତରକୁ ଟିକେ ଯଦି ଆମେ ଯିବା ତାହେଲେ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି, ହେଲା। ତ ଏଇଠି ଦେଖନ୍ତୁ, ତଳକୁ ଟିକେ ମୁଁ ସ୍କ୍ରଲ୍ କରୁଛି। ତ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ ଲାଗିବ, କ'ଣ କ'ଣ ସବୁ ଆପଣମାନେ ନେଇକି ଯିବେ, ସେଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ହେଲା। ଦେଖ, ତା ସହିତ ଆପଣଙ୍କର ଦେଖନ୍ତୁ, ମାନେ ଆପଣଙ୍କ ଇ ମେଧାବୃତ୍ତି ସ୍କଲାରସିପ୍ ମଧ୍ୟ ଆପଣମାନେ ପାଇପାରିବେ, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ଆପଣଙ୍କର ଏଲିଜିବଲ୍ ଆପଣମାନେ ହେଇ ମାନେ ବର୍ତ୍ତମାନ ଏବେ ଚାଲିଛି, ହେଲା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଯଦି କହିବି, ଦେଖନ୍ତୁ, ଫକୀରମୋହନ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି UG ପିଲାମାନଙ୍କୁ କେତେ ମିଳୁଛି? UG ପିଲାମାନଙ୍କୁ 20,000 ଟଙ୍କା ମିଳିବ one time in one year, ମାନେ ପ୍ରଥମ ବର୍ଷରୁ, ହେଲା, ୱାନ୍ ଟାଇମ୍, ଗୋଟିଏ ଟାଇମ୍ ମିଳିବ ଆଉ ଏକା ସାଙ୍ଗରେ ହିଁ ମିଳିବ, ବୁଝିପାରିଲେ? ଏବଂ PG ପିଲାମାନେ, ଯେଉଁମାନେ PG ମାନେ କରୁଛନ୍ତି, ସେମାନଙ୍କୁ ମିଳିବ 30,000 ଟଙ୍କା। ତ ଦେଖନ୍ତୁ, ଏଇ ସୁଯୋଗକୁ ଆପଣ କେବେ ବି ଭୁଲ କରନ୍ତୁନି। ମାନେ ଶାନ୍ତିରେ ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ଭୁଲ ଅଛି, ମୁଁ କହିଦେବି। ମାନେ ଧୀର ସ୍ଥିରରେ ଆପଣମାନେ କରନ୍ତୁ। ଯାହା ବି ମାନେ କାମକୁ ଟିକେ ହରବରରେ ମାନେ କରିବେ ନା, ତାହେଲେ 20,000 ଟଙ୍କା ଆମକୁ ପଳେଇବ। ତେଣୁକରି ମାନେ ଟିକେ ଆପଣ ସହଯୋଗରେ ଟିକେ ମାନେ ଯିବେ କିମ୍ବା ନିଜେ ନିଜେ କରିବେ କିମ୍ବା ମାନେ ଅନଲାଇନ୍ ସେଣ୍ଟରକୁ ଯିବେ ଏବଂ କରିବେ, ବୁଝିପାରିଲେ ତ? ଏଇଟା ଗଲା। ନେକ୍ସଟ ଦେଖନ୍ତୁ, ଏଲିଜିବିଲ୍ ମାନେ ଏଲିଜିବିଲ୍ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ହେଲା। ଏଇଠି ସେ ଦେଲା। ଏଇଠି ଆପଣମାନେ ଦେଖିପାରୁଥିବେ ଓପନିଂ, ଯେଉଁଟାକି ଓପନିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି 10/9/2025 ଟୁ ଆପଣମାନଙ୍କର କେବେ 9/10/2025, ମାନେ ଅକ୍ଟୋବର ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ସେ ଏଠି ଦେଖେଇଛି। କିନ୍ତୁ ଆପଣଙ୍କର ଚିନ୍ତା କରନ୍ତୁନି, ଆପଣଙ୍କର ଡେଟ୍ ମଧ୍ୟ ଆପଣଙ୍କର ମାନେ ଘୁଚିବ, ହେଲା, ମାନେ ଆଗକେ ମାନେ ଏକ୍ସଟେଣ୍ଡ ହେଇଯିବ। ତେଣୁକରି ଆପଣମାନଙ୍କୁ କିଛି ଚିନ୍ତା କରନ୍ତୁନି। ତ ମୁଁ ଆପଣଙ୍କୁ ଦେଖେଇଦେବି ତା'ର କ୍ରାଇଟେରିଆ କ'ଣ ସବୁ, ଏଲିଜିବଲ୍ କ'ଣ କ୍ରାଇଟେରିଆ ଅଛି, ଆପଣଙ୍କୁ ଦେଖେଇ ଦେଉଛି, ହେଲା। ଟିକେ ଅନଲାଇନ୍ ଟିକେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି ତ ଦେଖାଯାଉନି, ହେଲା। ତ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଇ ମେଧାବୃତ୍ତି। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆଉ ଥରେ ଆଣିକି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଇ ମେଧାବୃତ୍ତି ତା ସହିତ ଆପଣମାନେ ପାଇପାରିବେ, ହେଲା। ଫକୀରମୋହନ ଭାଷା ବୃତ୍ତି ସହିତ ଆପଣଙ୍କୁ ଇ ମେଧାବୃତ୍ତି ଯେଉଁମାନେ ପ୍ଲସ୍ ଟୁରେ ଭଲ ମାର୍କ ରଖିଛନ୍ତି, ସେମାନେ ପାଇପାରିବେ, ବୁଝିପାରିଲେ ତ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ହେଲା, ସ୍କଲାରସିପ୍ ଯେଉଁଟା 2025। ଏଇଠି ଆପଣଙ୍କୁ ଡିଟେଲ୍ସ ଦେଇଛି, କ'ଣ ସବୁ ଏଲିଜିବଲ୍ ଆପଣମାନେ ମାନେ କରିପାରିବେ, କ'ଣ ସବୁ ମାର୍କ ଆପଣମାନଙ୍କୁ ଦରକାର ପ୍ଲସ୍ ଟୁରେ, ସେଇଟା ଆପଣଙ୍କୁ ଡିଟେଲ୍ସ କହିଛି। ଏଠି ଦେଖନ୍ତୁ, ସିଧାସଳଖ ଭାବରେ ଏଇଠି ଯାହା ବି ହେଉଛି ଆପଣ ପଢ଼ିଦେବେ, କିନ୍ତୁ ମୁଁ ଏଠି କି ପିକ୍ଚର ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ ଯେଉଁଟା ୱାନ୍ ଟାଇମ୍ ମିଳିବ। ମୁଁ ଆପଣଙ୍କୁ ପ୍ରଥମେ କହିଲି, ୱାନ୍ ଟାଇମ୍ ମିଳିବ ଯେଉଁଟା ଫାଇନାନ୍ସିଆଲ୍ 20,000 ଟଙ୍କା ମିଳିବ, ହେଲା। 20,000 ଟଙ୍କା ମିଳିବ ଗୋଟିଏ ଥର। ସେଇଟା ଷ୍ଟେଟ୍ ରେସିଡେନ୍ସି, ଯେଉଁଟାକି ଆପ୍ଲିକେସନ୍ ମଷ୍ଟ ବି କ'ଣ residence of the state scholarship। ଏଠି ଦେଖନ୍ତୁ, ୟୁଜି ଲେଭେଲ୍ କେଉଁ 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 କୋର୍ସ ମିଳିବ, ଏଲିଜିବଲ୍ କ୍ରାଇଟେରିଆ ଯଦି ଦେଖିବା, ଦେଖନ୍ତୁ, UG level student who have the enroll in +3 arts with Odia as the honours subject in degree। ଯେଉଁମାନେ ଓଡ଼ିଆ ଅନର୍ସ ପ୍ଲସ୍ ଥ୍ରୀରେ କରୁଛନ୍ତି କିମ୍ବା ଏବେ ମଧ୍ୟ କରୁଛନ୍ତି, ସେମାନଙ୍କୁ ମିଳିବ, ଯେଉଁଟାକି ୟୁଜି ପିଲାମାନଙ୍କୁ, ଅଟୋନମସ୍ କଲେଜ ହେଉ କିମ୍ବା ୟୁନିଭର୍ସିଟି କଲେଜ ମଧ୍ୟ ହେଉ, Odisha outside have obtains the minimum 60%, ହେଲା। ସେମାନେ 60% ରଖିଥିବା ନିହାତି ଆବଶ୍ୟକ, ଯେଉଁଟା ପ୍ଲସ୍ ଥ୍ରୀରେ, ଯେଉଁଟା ୟୁଜି ପିଲାମାନଙ୍କୁ କହୁଛି। ୟୁଜି ପିଲାମାନେ ଯଦି ପ୍ଲସ୍ ଥ୍ରୀରେ 60% ରଖୁଛନ୍ତି ନା, ସେମାନଙ୍କୁ ଏଇ 20,000 ଟଙ୍କା ମିଳିବ, ଭାଷାବୃତ୍ତି 20,000 ଟଙ୍କା ମିଳିବ। ଏବଂ agent in +2 examination by the CHSE ଓଡ଼ିଶାରୁ ସେମାନେ ଏଲିଜିବଲ୍ ହୋଇଥିବ, ହେଲା, apply for the scholarship at the own graduate level। Then ଦେଖନ୍ତୁ, ପିଜି, ସେଇଟା ୟୁଜି ପିଲାମାନଙ୍କର ଗଲା। ଦେଖନ୍ତୁ, ଏଇଟା ମୁଁ ୟୁଜି ପିଲାମାନଙ୍କୁ କହିଲି। ୟୁଜି ପିଲାମାନଙ୍କୁ, ଯେଉଁମାନେ ୟୁଜି ପଢ଼ୁଛନ୍ତି, ଯେଉଁଟା ପ୍ଲସ୍ ଟୁରେ ହେଲା, ସରି, ପ୍ଲସ୍ ଟୁରେ, ହଁ, ପ୍ଲସ୍ ଟୁରେ ସେମାନେ 60% ରଖୁଛନ୍ତି। 70% ସେଠି ଦେଉଥିଲା, କିନ୍ତୁ ଆପଣଙ୍କର 60%, କେବଳ 60% ପ୍ଲସ୍ ଟୁରେ ଯେଉଁମାନେ ରଖିଛନ୍ତି ନା, ଏଇ 20,000 ଟଙ୍କା ଆପଣମାନେ ପାଇପାରିବେ ବା ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ ତ? ଏଇଟା ଦେଖନ୍ତୁ, ୟୁଜି ପିଲାମାନେ ଯେଉଁମାନେ, ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଯଦି ପିଜି ପିଲା, ଯେଉଁମାନେ ପିଜି ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ରେ ପିଜି ଯଦି ପଢ଼ୁଛନ୍ତି, ତାହେଲେ ଦେଖନ୍ତୁ, similarly student who have the admission to MA, ଯେଉଁଟା ପ୍ଲସ୍ ଥ୍ରୀ କରୁଛନ୍ତି, ସରି, ପିଜି କରୁଛନ୍ତି, any of the university degree, ଯେଉଁ କଲେଜରେ ହେଉଥାଉ, ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର କ'ଣ ଡିଗ୍ରୀ କଲେଜରେ ହେଉ, ସେମାନେ 60%, ସେମାନେ ମଧ୍ୟ 60% ପ୍ଲସ୍ ଥ୍ରୀରେ ଆର୍ଟ୍ସ କୋର୍ସ ସେମାନେ ଯଦି 60% ରଖୁଛନ୍ତି, ତାହେଲେ ଏଇ 20,000 ଟଙ୍କା ସେମାନେ ପାଇପାରିବେ, ଯେଉଁମାନେ କ'ଣ ପ୍ଲସ୍ ଥ୍ରୀ ପଢ଼ୁଛନ୍ତି, ବୁଝିପାରିଲେ ତ? ଏଇ ସୁଯୋଗକୁ ଜମା ବି ଆପଣମାନେ ମାନେ ହାତ ଛଡ଼ା କରନ୍ତୁନି। 20,000 ଟଙ୍କା ମାନେ ବହୁତ ଆମମାନଙ୍କ ପାଇଁ। ତେଣୁକରି ମାନେ ବହୁତ ଆପଣମାନେ ସତର୍କ ହେଇକି ଆପ୍ଲାଏ କରନ୍ତୁ। ଯାହା ବି ଅଛି ମୁଁ କହିଦେବି, କ'ଣ ସବୁ ମାନେ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ଅଛି, ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି, ବୁଝିପାରିଲେ ତ? ଦେଖନ୍ତୁ, allow location scholarship, the distribution scholarship UG, PG। ହଁ, ତ ଏଇଠି ଦେଖନ୍ତୁ, ନନ୍ ଅଫ୍ the benefit କେତେ ଜଣଙ୍କୁ ମାନେ ସେ ଦେଉଛି। ନନ୍ ଅଫ୍ the 1200, ହେଲା। ୟୁଜି ପିଲାମାନଙ୍କୁ କେତେ ଲୋକକୁ ଦେଉଛି? 1200 ଲୋକକୁ, ଯେଉଁମାନେ 60% ରଖୁଛନ୍ତି ସେମାନଙ୍କୁ ମିଳିବ ଏବଂ ଷ୍ଟୁଡେଣ୍ଟ ଷ୍ଟଡିଂ ପିଜି ଇନ୍ 300 ପିଲାମାନଙ୍କୁ ଦେବେ, ହେଲା। ଯେଉଁଟାକି କ୍ରାଇଟେରିଆଜ ଅଫ୍ the ବ୍ୟାସକବି ଫକୀରମୋହନ ଭାଷାବୃତ୍ତି କାଟାଗୋରିଜ୍, ସରି, ଏଇଟା କାଟାଗୋରିଜ୍ କିଛି ନାହିଁ ଦେଖନ୍ତୁ, କିନ୍ତୁ ସମସ୍ତଙ୍କୁ ମିଳିବ। ଯେଉଁମାନେ ଓଡ଼ିଆ ଅନର୍ସ ପଢ଼ୁଛନ୍ତି, ଯିଏ 60% ରଖୁଛି, ସମସ୍ତେ ଆପ୍ଲାଏ କରିବେ, ହେଲା। ତ ଦେଖନ୍ତୁ, ଆମେ ଯଦି ଏଇଟା ଯିବା ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ଫର୍ the ବ୍ୟାସକବି ଫକୀରମୋହନ। ହଁ, ଏଇଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଆପଣମାନଙ୍କୁ ଦରକାର ହେବ, ହେଲା। ଏଇଟା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ପ୍ରୁଫ୍ ଅଫ୍ the residence. ଦେଖ, ଏଇଠି ସେ କହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ପଢ଼େଇକି ବୁଝଉନି, ମୁଁ ଯାହା ଆପଣଙ୍କୁ କହୁଛି ତାହା ହିଁ ଆପଣମାନେ ବୁଝିଦିଅନ୍ତୁ, ହେଲା। ତ application will need upload clear and legible copies of the following document when apply for the scholarship. ମାନେ ଡକୁମେଣ୍ଟ ଯେଉଁଟା ଅପଲୋଡ଼ କରିବେ ନା, କ୍ଲିୟର ଫଟୋ ଅପଲୋଡ଼ କରିବେ, ବୁଝିପାରିଲେ? କ୍ଲିୟରଟା ଯେଉଁଟାକି ରିସେଣ୍ଟ ଫଟୋକୁ ଆପଣମାନେ ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରୁଫ୍ ଦ ରେସିଡେନ୍ସି, ଯେଉଁଟାକି certificate qualification official such the tahsildar additional ତ ହଁ additional tahsildar requirement of the student employment of the Odisha state government may be। ଦେଖନ୍ତୁ, ଆପଣଙ୍କର କ'ଣ ଆପଣଙ୍କର ରହୁଛି ତହସିଲଦାର ମାନେ ଭ୍ୟାଲିଡ଼ ରହିଥିବ, ଯେଉଁଟାକି ଆପଣଙ୍କର ବାପାଙ୍କର କ'ଣ ବାପାଙ୍କର। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ପ୍ରୁଫ୍ ଅଫ୍ the resident, ଆପଣମାନେ ଯଦି କେଉଁ କାଟାଗୋରୀ ଅଛନ୍ତି, ବାପାଙ୍କର ନିହାତି ଆପଣଙ୍କର କ'ଣ income certificate, resident certificate, caste certificate। Caste certificate ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଏବେଠୁ ଆପଣମାନେ ତିଆରି କରିଦିଅନ୍ତୁ। ଅନଲାଇନ୍ରେ ବହୁତ ଜଲ୍ଦି ପଳାଇ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଲା। ଇନକମ୍ ସାର୍ଟିଫିକେଟ୍ ବାପାଙ୍କର ଯଦି ଆପଣଙ୍କର ମାନେ ଭ୍ୟାଲିଡ଼ ଯେଉଁଟା ରହୁଥିବ, ମାନେ ଯେଉଁଟା ମାନେ 2024, ହଁ, ୱାନ୍ ଇୟର୍ ତା'ର ଭ୍ୟାଲିଡ଼ ରହୁଛି। ତେଣୁକରି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଆପଣମାନେ ଏଇ ତିନିଟି ଯାକ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍। ଏଇ ତିନିଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱାଲିଫିକେସନ୍ ଅଫ୍ the mark, ଯେଉଁଟାକି ମାର୍କସିଟ୍, +2ର ମାର୍କସିଟ୍ ଆପଣଙ୍କର most important. Upload their academic transcript, the marksheet revelation the scholarship eligible criteria. Next bank account. Bank account ଦେଖନ୍ତୁ, details information of the Aadhaar link। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ରହିବା ଆବଶ୍ୟକ। ଯଦି ଆପଣଙ୍କର ଆଧାର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ଏବେ ଆଧାର ଲିଙ୍କ କରିଦିଅନ୍ତୁ। ଯେଉଁ ବ୍ୟାଙ୍କ ସହିତ ବ୍ୟାଙ୍କ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ସହିତ ଯେଉଁ ନମ୍ବରଟା ଆପଣମାନେ ଯଦି ୟୁଜ୍ କରୁଛନ୍ତି, ସେଇ ନମ୍ବରକୁ ଲିଙ୍କ କରିଦିଅନ୍ତୁ, ହେଲା। ତା ସହିତ ଦେଖନ୍ତୁ ପାସବୁକ୍, ହଁ, ପାସବୁକ୍ ଯେଉଁଟା IFSC code, ଏଇ IFSC କୋଡ଼୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ଦେଖନ୍ତୁ, ବ୍ୟାଙ୍କ ଉପରକୁ ଯିବା, ତାହେଲେ ଆପଣମାନେ ଟିକେ ରୁହନ୍ତୁ। ତ ଏଇଟା ଆପଣ ବୁଝିପାରୁଥିବେ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଆଧାର ଲିଙ୍କ ନାହିଁ, ଆଧାର ଲିଙ୍କ କରିଦିଅନ୍ତୁ। ଆଉ ପାସବୁକ୍ ସହିତ ତାର ନମ୍ବରଟା ଲିଙ୍କ ଥିବାର ଅଛି, ହେଲା, ମୋବାଇଲ ନମ୍ବରଟା ଲିଙ୍କ ଥିବାର ଅଛି, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏଇଟା ଗଲା। ନେକ୍ସଟ ଦେଖନ୍ତୁ, college identity card most important ହେଉଛି ଆପଣଙ୍କର କଲେଜ ID card. ଆପଣଙ୍କ କଲେଜରେ ID card ଏପର୍ଯ୍ୟନ୍ତ ଯଦି ମିଳିନାହାନ୍ତି, ତାହେଲେ ଯେଉଁ ଆପଣଙ୍କର କ'ଣ ଆଡ଼ମିସନ୍ ଟାଇମ୍ରେ ଗୋଟେ ସ୍ଲିପ୍ ଦେଇଥିବେ, ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ରୋଲ୍ ନମ୍ବର ଥିବ, ସେ ସ୍ଲିପ୍ ମାନେ ଯାଇକି ଦେଲେ ଆପଣଙ୍କର କରିଦେବେ, ବୁଝିପାରିଲେ? ଆଉ ଯଦି ଯେଉଁମାନଙ୍କର ID card ମିଳିଛି, ଏପର୍ଯ୍ୟନ୍ତ ମିଳିଛି, ତାହେଲେ ID card ମଧ୍ୟ ମାନେ ନେଇକି ଯିବେ, ବୁଝିପାରିଲେ? ଆଉ ଯେଉଁମାନଙ୍କର ID card ମିଳିନି, ସେମାନେ ସେଇ ସ୍ଲିପ୍ଟା ଧରିକି ଯିବେ। ଯେଉଁମାନେ ମାନେ ଆଡ଼ମିସନ୍ କଲା ସେ ମାନେ ଟାଇମ୍ରେ ଗୋଟେ ସ୍ଲିପ୍ ଦେଇଥିବେ, ସେଇ ସ୍ଲିପ୍ଟା ଧରିକି ଯିବେ, ବୁଝିପାରିଲେ? କୋର୍ସ କନଫର୍ମ ତ UG level, ଯେଉଁମାନେ UGଟା ତ ଆପଣଙ୍କର କହିଲେ, ଯେଉଁମାନେ UG +3 ଏବଂ UG କ'ଣ +3 ଏବଂ PG କରୁଛନ୍ତି। ତ ଦେଖନ୍ତୁ, ଏତିକି ଆପଣମାନେ ଯଦି ମାନେ ଡକୁମେଣ୍ଟସ୍ ଧରିକି ଯିବେ, ତାହେଲେ ଆପଣଙ୍କୁ ଡିଟେଲ୍ସ ସିଏ ଆପଣଙ୍କର ଆପ୍ଲାଏ କରିଦେବ, ହେଲା। ଆପଣମାନେ ଏଇଠି ଆପଣଙ୍କର ତ ଡକୁମେଣ୍ଟସ୍ ଆପଣମାନେ ଲେଖି ରଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେଉଛି, ହେଲା। ଏଇଟା ଲେଖିଦିଅନ୍ତୁ ଆପଣମାନେ। ଦେଖନ୍ତୁ, ପ୍ରଥମେ ତ ଆଧାର କାର୍ଡ଼, ନିଜ ଆଧାର କାର୍ଡ଼, ଷ୍ଟୁଡେଣ୍ଟ ନିଜ ଆଧାର କାର୍ଡ଼ ରଖିବେ। ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ନିହାତି ଦରକାର ଅଫ୍ the student. ଆପଣମାନଙ୍କର ପାସପୋର୍ଟ ସାଇଜ୍, ହେଲା, ପାସପୋର୍ଟ ସାଇଜ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଗୋଟେ ରଖିବେ ଷ୍ଟୁଡେଣ୍ଟ। କଲେଜ ID, ଆପଣମାନେ ଏଇଠି ଦେଉଛି କଲେଜ ID, college ID ଆପଣଙ୍କର। ନେକ୍ସଟ ଦେଖନ୍ତୁ, marksheet of the last exam, ଯେଉଁଟାକି +2ର ମାର୍କସିଟ୍ ଆପଣଙ୍କୁ ଦରକାର ହେବ, ହେଲା, ମାର୍କସିଟ୍ ଦରକାର ହେବ। ତ ଏଇଟା ଦେଖନ୍ତୁ, ଆଧାର କାର୍ଡ଼, ଷ୍ଟୁଡେଣ୍ଟ, ରେସିଡେଣ୍ଟ। ତ ଏଇଟା ଆପଣଙ୍କର PGର ଗଲା। ତ ସେମ୍ ଆପଣଙ୍କର ରହିବ, ଏତିକି ଆପଣଙ୍କର ସେମ୍ ରହିବ। ଆଉ ମୁଁ ଯାହା କହିଲି, ଯେଉଁଟା ଆପଣଙ୍କର ମାନେ ବ୍ୟାକ୍ ଆଉ ଟିକେ ପରେ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଆପଣଙ୍କର କ'ଣ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ବନେଇବେ, ତା ସହିତ ଆପଣଙ୍କର ID card, ବୁଝିପାରିଲେ? ତ ଏତିକି ଆପଣମାନେ ଦେଖନ୍ତୁ, ଏତିକି ଆପଣଙ୍କର ଡକୁମେଣ୍ଟସ୍ ରେଡ଼ି କରିଥାନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଲି କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମାନେ ମୋବାଇଲ ନମ୍ବର ସହିତ ଆପଣଙ୍କର ପାସବୁକ୍, ହେଲା, ଲିଙ୍କ କରି ରଖନ୍ତୁ। ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ମାନେ ବହୁତ ଜଲ୍ଦି ଆପଣଙ୍କର ମାନେ ଷ୍ଟାର୍ଟ ହେଇସାରିଲା ସାରିଲାଣି, ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ମୁଁ ଆଗକୁ ତାର ପ୍ରୋସେସ୍ ମୁଁ କରିବି, କେମିତି ନିଜେ ନିଜେ ମଧ୍ୟ ଆପଣମାନେ ନିଜ ମୋବାଇଲରେ ମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ମନେ ରଖନ୍ତୁ, ନିଜ ମୋବାଇଲରେ ଯଦି ଆପ୍ଲାଏ କରିବେ, କିଛି ଭୁଲଭାଲ ହୋଇଯାଏ। ତେଣୁକରି ଆପଣମାନେ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ ଏବଂ ମାନେ ତାଙ୍କ ସହିତ କୁହନ୍ତୁ କି ଆପ୍ଲାଏ କରିଦିଅନ୍ତୁ, ଏଇଟା ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ନିଜେ କରିବେ, ତାହେଲେ କିଛି ଭୁଲ ହେଇଗଲେ ଆପଣଙ୍କର ଆସିବନି, ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର +3 ଯେଉଁମାନେ ପଢ଼ୁଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, +3 UG ପଢ଼ୁ, PG ପଢ଼ୁଛନ୍ତି ତାଙ୍କ ପାଇଁ। ତ ଏଇଠି ଥିଲା। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବୁଝିପାରିଥିବ। ଯଦି ଭିଡ଼ିଓ ବୁଝିନାହାନ୍ତି, ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ରିପ୍ଲାଏ ଦେବି, ହେଲା। ତ ଆଶା କରୁଛି, ଧନ୍ୟବାଦ।